ଘରକୁ ଘର ବୁଲୁଛନ୍ତି, ପୁଣି ଦୋକାନକୁ ଦୋକାନ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଛନ୍ତି ମହିଳାମାନେ। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଶତାଧିକ ମହିଳା ଏମିତି ବର୍ଷ ବର୍ଷ ଧରି ଗାଁ ଗହଳିଠୁ ନେଇ ଛକ ବଜାର ସବୁଠୁ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାମାନଙ୍କୁ ରାଜ୍ୟ ସରକାର ଏ କାମରେ ନିୟୋଜିତ କରିଥିଲେ। କିଛି ରୋଜଗାର ବି ସେମାନେ କରୁଥିଲେ। ହେଲେ ଏବେ ସେମାନେ ଠକି ଯାଇଛନ୍ତି, କାମ କରି ପ୍ରାପ୍ୟ ପାଇପାରୁନାହାନ୍ତି। ସେସୁ ଦାୟିତ୍ୱରେ ଥିବାବେଳେ ଏମାନେ ନିଯୁକ୍ତ ହୋଇଥିଲେ। କାମ କରିବା ମଧ୍ୟରେ ସେସୁ 2014 ମସିହାରେ ଏକ ଘରୋଇ ସଂସ୍ଥା ଆର୍ୟୁପିଏଲ୍ କମ୍ପାନୀକୁ ବିଦ୍ୟୁତ ଦେୟ ଆଦାୟ କରିବାକୁ ମନୋନୀତ କଲା। ଆଉ ସେହି ଘରୋଇ ସଂସ୍ଥା ଆର୍ୟୁପିଏଲ୍ ଅଧୀନରେ ଏମାନଙ୍କୁ ନିୟୋଜିତ କରାଇଲେ। କିନ୍ତୁ ସେସୁ ମନି ରସିଦରେ ହିଁ ଟଙ୍କା ନେଣଦେଣ ହେଉଥିଲା। ତେବେ ଉକ୍ତ ଘରୋଇ ସଂସ୍ଥା 3 ମାସର ପାରିଶ୍ରମିକ ଟଙ୍କା ନ ଦେଇ ରାତାରାତି ଛୁ ମାରିବା ପରେ ଏମାନଙ୍କର ପ୍ରାପ୍ୟ ଏମାନେ ପାଇପାରି ନାହାନ୍ତି। ଏମିତିକି ସିକ୍ୟୁରିଟି ମନି ମଧ୍ୟ ସେମାନେ ଫେରି ପାଇନାହାନ୍ତି।
ସେସୁରେ ଯେଉଁ କାମ କରୁଥିଲୁ 4 ବର୍ଷ 5, ଆଜି 8 ବର୍ଷ ହେଲାଣି କାମ କଲୁଣୁ। ସେସୁ ପରେ ସେସୁ ଡକେଇଛନ୍ତି, ଆର୍ପିଏଲ୍ କିଏ ତାଙ୍କୁ ଡକେଇଛନ୍ତି, ଆମେ ଚିହ୍ନିନୁ ସେ ଆର୍ପିଏଲ୍ ଯେ କିଏ। ସେସୁ ହିଁ ଡକେଇଛନ୍ତି, ଆମେ ଡକେଇ ନଥିଲୁ। ଯେହେତୁ ତା ସହିତ ବି କାମ କଲୁ, ତା ସହିତ ସିକ୍ୟୁରିଟି ମନି ଆମେ କହିଲୁ ଯେ ଆର୍ପିଏଲ୍ ସହିତ ଆମେ ସିକ୍ୟୁରିଟି ମନି ଆମେ ରଖୁଛୁ ନା ନାଇଁ ନାଇଁ, ତୁମେ ସେସୁରେ ରଖିଥାଅ, ଆମ ସହିତ କାମ କର। ସେମାନେ ସେସୁ ଆମକୁ ଡକେଇକି ମିଟିଂ କରିନାହାନ୍ତି କି ଡକେଇ ନାହାନ୍ତି, କିଛି କରିନାହାନ୍ତି। ସେ ହଠାତ୍ ନା ଡାକିକି କହିଲେ ତୁମେ ଡିପୋଜିଟ୍ ସେଇ ଅଫିସରେ କର। ଯେହେତୁ ସେ ବହି ମନି ରସିଦ ସବୁ ସେସୁରେ ହିଁ ଥିଲା, ସେସୁର ସବୁ ରସିଦ ଥିଲା, ସେସୁର ନାଁ ଲେଖୁଥିଲୁ, ସେସୁ ବହି ସବୁ ଥିଲା। ଆର୍ପିଏଲ୍ କିଛି ଡକ୍ୟୁମେଣ୍ଟସ୍ ନଥିଲା, କିଛି ବହିରେ କିଛି ଆର୍ପିଏଲ୍ ଲେଖେଇ ନଥିଲା, ସେସୁର ଥିଲା। ଆମେ ଯେହେତୁ ସେସୁରେ କାମ କରୁଥିଲୁ, ଆମେ ବି ଖୁସି ଥିଲୁ ଯେ ସେସୁର ବହି ଅଛି, ରସିଦ ଅଛି, ସବୁ ଅଛି ବୋଲି। ତ ଏବେ କହୁଛନ୍ତି ସେ ଆମେ ସେସୁ ନଥିଲା, ଆମେ 4 ବର୍ଷ ହେଲାଣି ଆର୍ପିଏଲ୍କୁ ଦେଇ ଦେଇଥିଲୁ, ତମେ ଯେଉଁ କାମ କରୁଛ ଆର୍ପିଏଲ୍କୁ ହିଁ ପଇସା ମାଗ। ଲେଡ଼ିସ୍ ଯେହେତୁ ସରକାର ଦେଇଥିଲା ଆମକୁ କାମ କରିବା ପାଇଁ, SHG group କାମ କରିବା ପାଇଁ ଦେଇଥିଲା, ମା' ମାନେ କାମ କରିଥିଲୁ, ସେ ପଇସା ହଡ଼ପରେ ପଳେଇଲା। ଡକ୍ୟୁମେଣ୍ଟସ୍ କ୍ଲିୟରେନ୍ସ କିଛି ନ ଦେଇ ସେ କେମିତି ପଳେଇଲା? ଆମମାନଙ୍କୁ ପଇସା କିଛି ନ ଦେଇକି ନ ଜଣେଇକି ସେସୁ କେମିତି ଛାଡ଼ିଦେଲା ଆର୍ପିଏଲ୍କୁ? ଆମେ ଚାହୁଁଛୁ 3 ମାସ ଦରମା ଆମକୁ ଦିଆଯାଉ, ଆମ ସିକ୍ୟୁରିଟି ମନିଟା ଦିଆଯାଉ।
ଖରାତରାକୁ ଖାତିର ନ କରି ଏଠି ମା ମାନେ ଦୋକାନକୁ ଦୋକାନ ବୁଲି, ଘରକୁ ଘର ବୁଲି ଆଦାୟ କରୁଥିଲେ ଇଲେକ୍ଟ୍ରିକ୍ ବିଲ୍। ଯାହା ଆଦାୟ କରୁଥିଲେ ତାହା ଆଣି ଦେଉଥିଲେ ଏହି ସେସୁ ଅଫିସରେ। କିନ୍ତୁ ସେସୁ ଅଧିକାରୀ ପର ମୁହୂର୍ତ୍ତରେ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଯେଉଁ କମ୍ପାନୀ ଅଧୀନରେ ସେମାନେ ରହିଥିଲେ, କାମ କରୁଥିଲେ, ସେ କମ୍ପାନୀ ସେସୁ ଅଧୀନରେ ହିଁ ଥିଲା। କିନ୍ତୁ ସେ କମ୍ପାନୀ ଏବେ ଛାଡ଼ିକି ଚାଲିଯିବା ପରେ ଏମାନେ ତାଙ୍କ ବକେୟା ଟଙ୍କା ଆଉ ପାଇପାରୁନାହାନ୍ତି। 3 ମାସର ଟଙ୍କା ସହ ସିକ୍ୟୁରିଟି ମନି ଫେରି ପାଇବା ପାଇଁ ଦୌଡ଼ି ଦୌଡ଼ି ଥକିଗଲେଣି ମହିଳାମାନେ। ବର୍ତ୍ତମାନ ଟାଟା ପାୱାର ଦାୟିତ୍ୱରେ ରହିଛି, କିନ୍ତୁ ଟାଟା ପାୱାର କର୍ତ୍ତୃପକ୍ଷ ଏମାନଙ୍କ ଦାବିକୁ ଅଣଦେଖା କରିଆସୁଛନ୍ତି। 3 ବର୍ଷ ବିତି ଯାଇଥିଲେ ବି ଟଙ୍କାଟିଏ ପାଇନାହାନ୍ତି ଏମାନେ। ଏନେଇ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାଇବା ପରେ ଆମେ ଘଟଣା ସମ୍ପର୍କରେ ଅବଗତ ହୋଇଥିଲୁ ଏବଂ ତାଙ୍କ ଟଙ୍କା ସେମାନେ କିପରି ଫେରି ପାଇବେ ସେ ନେଇ ତାଙ୍କୁ ସାଥିରେ ଧରି ଆଠଗଡ଼ରେ ଥିବା ଟାଟା ପାୱାରର କାର୍ଯ୍ୟାଳୟକୁ ଯାଇଥିଲୁ। କିନ୍ତୁ ଦୁଃଖର କଥା, ଅଭିଯୋଗ ଶୁଣିବା ତ ଦୂରେ ଥାଉ, ଆମକୁ ଦେଖି ଚିହିଁକି ଉଠିଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାବୁ।
ଶୁଣନ୍ତୁ, ଆପଣ କହିଲେ, ମୁଁ ଆପଣଙ୍କ କଥାକୁ ସମ୍ମାନ ଜଣାଇକି ଗଲି।
ଏମିତିକି ଆମକୁ ତାଙ୍କ ଚାମ୍ବରରୁ ବାହାର କରିଦେବାକୁ ବି ସେ ପଛାଇଲେ ନାହିଁ। ଗଣମାଧ୍ୟମକୁ ସାମ୍ନା କରିପାରୁନଥିବା ଅଧିକାରୀ ଲୋକଙ୍କ କଥା କେତେ ଶୁଣୁଥିବେ ତାହା ଆମକୁ ଆଉ ଅବୁଝା ନଥିଲା।
ଆମକୁ ଏମାନେ ଡକେଇଛନ୍ତି, ଏମାନେ ଯୋଉଠି
ଆମକୁ ଭଲ ବ୍ୟବହାର ବି ଦେଖେଇଲେନି, ଆଉ ଆମ କଥା ବି ସେ ବୁଝିଲେନି। ଆମର ସିକ୍ୟୁରିଟି ପଇସା 12,000 ଟଙ୍କା, ଦରମା ପଇସା 40,000, ପ୍ଲସ୍ ଆମକୁ ମାସକୁ ମାସ ଦରମା ନ ଦେଇକିରି 6 ମାସରେ ଦରମା ଦେବେ ଯେ ପ୍ୟାନ୍ କାର୍ଡ଼ ତୁମର ନାହିଁ ବୋଲି ଆମର ସବୁବେଳେ TDSରୁ କାଟିଦେବେ, 25,000, 20,000, 10,000 ଏମିତି କାଟିଦେବେ। କାହିଁକି ଆମକୁ ମାସକୁ ମାସ ଦରମା ସେ ଦେଲେନି?
ଆମେ କାମ କରୁଥିଲୁ, ଯେଉଁ ପଇସା ଦେବେ ଦେବେ ବୋଲି ଡିପୋଜିଟ୍ ପଇସା ଦେଉନାହାନ୍ତି, ଦରମା 3 ମାସର ଦେଉନାହାନ୍ତି, ଆଉ ବି କାଟିକି ରଖିଛନ୍ତି ପେନସନ୍ ଲେଖେ ପଇସା ଦେଉନାହାନ୍ତି। ତାପରେ ଆମେ ତ ଧାଇଁଛୁ ସବୁବେଳେ ତାଙ୍କ ପାଖକୁ, ଆଉ ଦେବେ ଦେବେ ବୋଲି ତାଙ୍କ ପାଖକୁ ପଠାଉଛନ୍ତି, ସେ ତାଙ୍କ ପାଖକୁ ପଠାଉଛନ୍ତି। ଏମିତି କରିକି 12 ବର୍ଷ ହେଲା ଆମେ ମୋର ବୁଲୁଛୁ, ଆଉ କ'ଣ କରିବୁ? କହିଲା କ'ଣ ଏସ୍ଟିଓ ସାର୍ ବାର କଥା କହୁଛନ୍ତି। ଆଉ
ଅଫିସରେ ମରା ହୋଇଛି ମୋ ସରକାରର ଫଳକ।
କିନ୍ତୁ ସରକାରୀ ବାବୁଙ୍କ ବ୍ୟବହାର କହିଦେଉଛି ମୋ ସରକାର ଏଠି କେମିତି ଚାଲିଛି। ତେବେ ଯେଉଁ ରାଜ୍ୟ ସରକାର ମାଆକୁ ସମ୍ମାନ କଥା କହୁଛନ୍ତି, ସେଇ ମାଆମାନେ ଆଜି ତାଙ୍କ ପାରିଶ୍ରମିକ ସରକାରୀ ଅଫିସରୁ ପାଇବାକୁ ସଂଘର୍ଷ କରୁଛନ୍ତି।
ଆଇରପେଲର 8 7 ବର୍ଷ ଖଣ୍ଡେ କାମ କଲୁ। 7 ବର୍ଷ ପରେ ସେ ଦେଇଦେଲେ ଯେଉଁ ଟାଟା ପାୱାରକୁ। ଟାଟା ପାୱାର ଦେଲା ପରେ ସେ ଯେଉଁ 2 ମାସ 3 ମାସ ଆମର ବାକି ପଇସା ରଖିଲେ, ସେ ପଇସାଟା ଆମକୁ 2-3 ମାସ ଥରେ ଥରେ ଚେକ୍ ଦିଅନ୍ତି ନା। ତାପରେ 2-3 ମାସର ପଇସା ସେ ନେଇକି ଗଲେ, ଆମକୁ ଆଉ ଦେଲେନି କିଛି। ଆମର ଛୁଆ ପିଲା ଅଛନ୍ତି, କାମ କରୁଛୁ, ଆମେ ଦୁଇ ପଇସା ପାଉଥିଲୁ। ଛୁଆ ପିଲା ଖର୍ଚ୍ଚ କରିବାକୁ ଆମେ ଦୁଇ ପଇସା ପାଉଥିଲୁ। ଆଉ ଏମିତି ଆମକୁ ଧାଇଁଲେ କେତେ ଥର ଆମେ ଆସିବୁ?
ରାଜ୍ୟ ସରକାର ମାଆଙ୍କୁ ସମ୍ମାନ କଥା କହୁଛନ୍ତି, ସେଥିପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେମାନେ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ମହିଳାଙ୍କ ବିକାଶ ସେମାନଙ୍କର ଉଦ୍ଦେଶ୍ୟ ବୋଲି କହୁଛନ୍ତି, କିନ୍ତୁ ଏଠି ମହିଳାଟିଏ କାମ କରିଥିଲେ ବି ତାର ପାଉଣା ପାଇପାରୁନାହିଁ। ଦୀର୍ଘ 4 ବର୍ଷ ହେଲାଣି ସେମାନେ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି, କିନ୍ତୁ ସେମାନଙ୍କର ପ୍ରାପ୍ୟ ମିଳୁନାହିଁ। ଆଠଗଡ଼ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରୁ ନିରାଶ ହୋଇ ଫେରିବା ପରେ ଆମେ ଯାଇଥିଲୁ ଭୁବନେଶ୍ୱରରେ ଥିବା ଉକ୍ତ ଘରୋଇ ସଂସ୍ଥା ଆର୍ୟୁପିଏଲ୍ର ସିଷ୍ଟର କମ୍ପାନୀକୁ। ତେବେ ସେମାନେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଲେ।
ମା ବାଉତି ନା?
ମା ବାଉତି। ଆପଣଙ୍କ ନାଁ ଡଲି?
ଡଲି ଅଛନ୍ତି ଆମ ଗ୍ରୁପର।
ଆଚ୍ଛା, ଆପଣଙ୍କର କେତେ ଅଛି କହୁଥିଲେ? 1,80,000?
ହଁ, କେତେ ଆନୁମାନିକ ମୁଁ କହିଛି, ଲକ୍ଷେ 80 ପାଖେ ହେବ।
ଗୋଟେ ସେକେଣ୍ଡ, ମୁଁ ଫାଇନାଲ ଆପଣଙ୍କୁ
କେବଳ ଆଙ୍କର ନୁହଁ, ପାଞ୍ଚ ଛଅଟା
ହଁ, ମୁଁ ବୁଝିଲି, ସବୁ ଏସ୍ଏଚଜିଙ୍କର ଅଛି, ପାଞ୍ଚ ଛଅଟା ନାହିଁ, ଆମ ପାଖରେ 20 ଜଣ ଏସ୍ଏଚଜି।
ନାଇଁ, ଯେଉଁମାନେ ଆମକୁ ଜଣାଇଛନ୍ତି ମୁଁ ସେଇ କଥାଟା କହିଲି, ପାଞ୍ଚ ଛଅଟା।
ଆମର ଅଛି, ଭବାନୀ ଅଛି, ମାମିର।
ଆପଣ ମଝିରେ ଯାଇକି ଗୋଟେ ଲେଖିଥିଲେ ବୋଧେ ମିନିଷ୍ଟ୍ରି ଅଫ ଏନର୍ଜିକୁ, କିମ୍ବା ମୁଁ ଜାଣିନି ଆପଣ ଲେଖିଛନ୍ତି କି କୋଉ ଏସ୍ଏଚଜି ଆସୋସିଏସନ ଲେଖିଥିଲେ। ଆମ ପାଖକୁ ନୋଟିସ୍ ବି ଆସିଥିଲା, ଆମେ ବି ତାଙ୍କୁ ରିପ୍ଲାଏ ଦେଇଛୁ କି ନିୟର ଫ୍ୟୁଚର ଆମେ ଦେଇପାରିବୁନି ଯେ ଯାଇ ଆମର ସେଟଲମେଣ୍ଟ ନ ହେଇଛି।